ଆଗୁଆ ନିର୍ବାଚନ ନେଇ ଆଲୋଚନା। ଓଡ଼ିଶାରେ ହୋଇପାରେ ଆଗୁଆ ନିର୍ବାଚନ। ନିର୍ବାଚନ କମିଶନକୁ ଭେଟିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଓଡ଼ିଶାର ଆଗୁଆ ନିର୍ବାଚନ ନେଇ କଲେ ଆଲୋଚନା। କମିଶନକୁ ଭେଟିବା ପରେ ସାଂସଦ ପିନାକୀ ମିଶ୍ରଙ୍କ ପ୍ରତିକ୍ରିୟା, ଏକକାଳୀନ ନିର୍ବାଚନ ପାଇଁ ବିଜେଡି ପ୍ରସ୍ତୁତ ଅଛି। ଏକକାଳୀନ ନିର୍ବାଚନ ହେଲେ ଓଡ଼ିଶାରେ ଲାଭ ହେବ। ଏକାଠି ନିର୍ବାଚନ ହେଲେ ପ୍ରାୟ 1000 କୋଟି ଟଙ୍କା ଖର୍ଚ୍ଚ ବଞ୍ଚିଯିବ।
ଚିଫ୍ ଇଲେକ୍ସନ କମିଶନରଙ୍କ ସାଙ୍ଗରେ ଭେଟ ହେଇକରି ବିଜୁ ଜନତା ଦଳ ତରଫରୁ ଆମେ ଗୋଟେ ରିକ୍ୱେଷ୍ଟ କରିଛୁ ଯେ 2004 ମସିହାରେ ନବୀନ ବାବୁ ବିଜୁ ଜନତା ଦଳ ସରକାର ଗୋଟେ ବର୍ଷ ଭାଙ୍ଗି ଦେଇକରି ଆଗରୁ ଇଲେକ୍ସନ କରାଇଲେ, ତାକି ସାଇମଲ୍ଟେନିୟସ୍ ଇଲେକ୍ସନ ଯୋଗୁରୁ ଲୋକମାନଙ୍କର ସେଥିରେ ବେନିଫିଟ୍ ଅଛି। କାହିଁକିନା ଏବେ ସାଇମଲ୍ଟେନିୟସ୍ ଇଲେକ୍ସନରେ ଆମକୁ ପ୍ରାୟ 1000 କ୍ରୋରର ସେଭିଂ ହେବ। କାହିଁକିନା ଯେତେବେଳେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ହୁଏ, centre bears the maximum amount of expense, ଷ୍ଟେଟ୍ର expense ବହୁତ କମିଯାଏ ସେଥିରେ। ତେଣୁ ଅଲମୋଷ୍ଟ 1000 କୋଟି ଟଙ୍କା ଆମର ସେଭିଂ ହେବ। ନର୍ମାଲ କୋର୍ସରେ ସାଇମଲ୍ଟେନିୟସ୍ ଇଲେକ୍ସନ୍ସ ତ ହେବାର ଅଛି ମାର୍ଚ୍ଚ ଏପ୍ରିଲ 2019ରେ, କିନ୍ତୁ ଯେଉଁ ଅନେକ ପ୍ରକାରର ଆଲୋଚନା ଚାଲିଛି ଯେ ହୁଏତ central government may prepone their election and have early elections. So we have said, please include us in this also. Odisha must go to elections at the same time as the central government so that there is a saving of almost 1,000 crores for an upcoming state like Odisha. We can't afford another 1,000 crores. ଲୋକମାନଙ୍କର ସେଥିରେ ଲୋକସାନ ଅଛି। ଏବଂ secondly, model code of conduct unnecessarily ବହୁତ prolong ହେଇଯିବ 6-7 ମାସ, which will not be in the benefit of the people. Chief Election Commissioner has very kindly met me at short notice, taken our petition and said it will be given due.
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଯେଉଁଭଳି ଭାବରେ ବିଜେଡି ପକ୍ଷରୁ ସାଂସଦ ପିନାକୀ ମିଶ୍ର ପକ୍ଷ ରଖିସାରିଛନ୍ତି ନିର୍ବାଚନ କମିଶନଙ୍କ ସମ୍ମୁଖରେ, ତ ଓଡ଼ିଶା ବା ବିଜେଡିର ପକ୍ଷ ସ୍ପଷ୍ଟ ହେବା ପରେ କ'ଣ ଜଣାପଡୁଛି ଯେ ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି ଏକ ସାଙ୍ଗରେ ନିର୍ବାଚନ ନେଇକି, ସେ ଦିଗରେ କ'ଣ ଅପଡେଟ୍ ଆସୁଛି ଖବର?
ଦେଖନ୍ତୁ ଶକ୍ତି, ମୁଁ ପ୍ରଥମେ ଆପଣଙ୍କୁ କହିବାକୁ ଚାହୁଁଛି କି ଯେ ପିନାକୀ ମିଶ୍ର ଆସିଥିଲେ ଏବଂ ନିର୍ବାଚନ କମିଶନରଙ୍କ ପାଖରେ ଅନୁରୋଧ କରିକି ଯାଇଛନ୍ତି, ଯେଉଁଭଳି ଭାବେ ସେମାନେ ଏକକାଳୀନ ନିର୍ବାଚନକୁ ସପୋର୍ଟ କରୁଛନ୍ତି, ସେମାନେ କହୁଛନ୍ତି ଏକା ସମୟରେ ନିର୍ବାଚନ ହେଇଯାଉ। ଏନେଇ ସିଏ ନିର୍ବାଚନ କମିଶନରଙ୍କୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି ଆଗକୁ ଲୋକସଭା ନିର୍ବାଚନକୁ ପ୍ରିପୋନ କରାଯିବାର ଯୋଜନା କରାଯାଉଛି, ସେଥିରେ ଓଡ଼ିଶାକୁ ଇନକ୍ଲୁଡ କରାଯାଉ ଓ ଓଡ଼ିଶାର ଏହାଦ୍ୱାରା ଓଡ଼ିଶା ବହୁ ବହୁ କ୍ଷେତ୍ରରେ ଲାଭ ପାଇପାରିବ। ପ୍ରାୟ 1000 କୋଟି ଟଙ୍କା ଓଡ଼ିଶା ଏଥିରୁ ଲାଭ ସେଭିଂ କରିପାରିବ ବୋଲି ସେ ପକ୍ଷ ରଖିଛନ୍ତି। ସେ ଅନୁରୋଧ କରିଛନ୍ତି ଇଲେକ୍ସନ କମିଶନରକୁ କି ଏକକାଳୀନ ନିର୍ବାଚନ କରାଯାଉ, ଏଥିରେ ଓଡ଼ିଶାକୁ ସାମିଲ କରାଯାଉ, କାରଣ ପୂର୍ବରୁ ନବୀନ ପଟ୍ଟନାୟକ ଗୋଟିଏ ବର୍ଷର ସରକାର ଭାଙ୍ଗି ଦେଇଥିଲେ 2004 ମସିହା ସମୟରେ ଏବଂ ନିର୍ବାଚନ କରିଥିଲେ ଓ ସେଥିରେ ରାଜ୍ୟର ବହୁତ ଲାଭ ହୋଇଥିଲା। କାରଣ ଲୋକସଭା ଇଲେକ୍ସନ ସମୟରେ ଯଦି ଏକକାଳୀନ ନିର୍ବାଚନ ହୁଏ ତେବେ ରାଜ୍ୟର କମ ଖର୍ଚ୍ଚ ହୋଇଥାଏ ବୋଲି ସେ କହିଛନ୍ତି ଓ ସେଥିପାଇଁ ସେ କମିଶନରଙ୍କୁ ଅନୁରୋଧ କରିଛନ୍ତି କି ଏକକାଳୀନ ନିର୍ବାଚନ କରାଯାଉ ବୋଲି।
ଧନ୍ୟବାଦ ଲିପିକା ସୂଚନା ପାଇଁ। ଲିପିକା ମହନ୍ତ ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ପିନାକୀ ମିଶ୍ର ବିଜୁ ଜନତା ଦଳର ସାଂସଦ ନିର୍ବାଚନ କମିଶନଙ୍କୁ ଭେଟି ବିଜୁ ଜନତା ଦଳର ପକ୍ଷକୁ ସ୍ପଷ୍ଟ କରିଛନ୍ତି। ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ରାଜନୈତିକ ଦଳର ମତାମତ ଲୋଡ଼ାଯାଇଥିଲା ଏ ପ୍ରସଙ୍ଗରେ, ତ ବିଜୁ ଜନତା ଦଳ ପକ୍ଷରୁ ପିନାକୀ ମିଶ୍ର ନିଜର ମତ ରଖିଛନ୍ତି ଏବଂ ସେ ସମର୍ଥନ କରିଛନ୍ତି ଆଗୁଆ ବା ଏକକାଳୀନ ନିର୍ବାଚନ, ଲୋକସଭା ଏବଂ ବିଧାନସଭା ନିର୍ବାଚନ କରାଯିବା ଦରକାର ଦେଶରେ, ଯାହାଫଳରେ କି ନିର୍ବାଚନ ଖର୍ଚ୍ଚ ତ ବଞ୍ଚିପାରିବ ଏବଂ ବହୁ ସମୟ ମଧ୍ୟ ଏହାଦ୍ୱାରା ସଞ୍ଚିତ ହୋଇପାରିବ, ଯାହାକି ଦେଶର ହିତରେ।